ଆଜି ସକାଳୁ ସକାଳୁ ମୁଁ ବାହାରି ଗଲି ଟିକେ ପାର୍ଲର, କାହିଁକି ନା ଚୁଟି ଟିକେ ମୋର ସ୍ପା କରିବାର ଥିଲା। ସକାଳୁ ଉଠିକି ବି ମୁଁ ଚାହା ବି ପିଇନଥିଲି। ସବୁ କାମ ସାରିଲି, ଲେଟ୍ ହେଇଗଲା ଯେହେତୁ ମୁଁ ଭାବିଲି ସେଇଠି ଯାଇକି ଚାହା ମଗେଇ ପିଇ ନେବି। ତ ଏଠି ମୁଁ ବସିଯାଇଛି, ମୋର ହେୟାର ସ୍ପା ହେଉଛି, ଚାହା ପିଇଲି। ତାପରେ ଏଠି ମୋର ପୁରା ଭଲ ଭାବରେ ସଫା କଲେ, କାରଣ ଏତେ ଲମ୍ବା ଚୁଟି ଯେ ମୁଁ ନିଜେ ହିଁ ସଫା କରିପାରୁନଥାଏ। ତ ମୋର ଏଠି ଧୁଆ ସରିଲା, ଡ୍ରାଏ କଲେ, ତାପରେ ପୁରା ସ୍ପା କ୍ରିମ୍ ଲଗେଇକି ଏକଦମ ଚୁଟିଟା ମୋର ରେଡ଼ି ହେଇଯାଇଛି। ଚୁଟି ଟିକେ ମଇଶ୍ଚରାଇଜର୍ ହେଇ ପୁରା ଭଲ ଲାଗୁଛି ମୋତେ, ରିଫ୍ରେଶମେଣ୍ଟ ଲାଗୁଛି। ତାପରେ ଲଞ୍ଚ କରିବି। ଲଞ୍ଚ ମୁଁ ଏଠି କରିବିନି, ମୁଁ ଯାଇକି ବାହାରେ କରିବାର ଅଛି ମୋର ଲଞ୍ଚ ଆଜି। ତ ସାଙ୍ଗମାନେ, ଅଫିସରୁ ଆସିଯାଇଛି ମୁଁ। ଅଫିସରୁ ଆସିଲା ବେଳେ ମୁଁ ଆଜି ଖାଇବା ପାର୍ସଲ ନେଇ ଆସିଛି, କାହିଁକି ନା ଆଜି ମୋ ପାଖରେ ସମୟ ହିଁ ନଥିଲା ଖାଇବା ବନେଇବା ପାଇଁକା। ତ ଆସନ୍ତୁ ଦେଖିବା କ'ଣ କ'ଣ ମୁଁ ଆଣିଛି। ମୁଁ ଆଣିଛି ଆଜି ଚିକେନ ତରକାରୀ, ଚିକେନ ତା ସାଙ୍ଗର ଏଠି ରୁଟି। ଘରେ ବି ରୋଷେଇ କରିଥିଲେ ମୁଁ ଚିକେନ ହିଁ ଖାଇଥାନ୍ତି। ନେବା ଏବେ ଆମେ ଖାଇବା। ଏତେ ମାତ୍ରାରେ ମୋତେ ଭୋକ ଲାଗିଲାଣି, କ'ଣ କହିବି। ଏଥିରେ ଅଛି ଆମର ରୁଟି, ଆମର ରୁଟି। ଚିକେନଟାକୁ ଏବେ ଆମେ ଗରମ କରିନେବା। ତ ସେଥିଲାଗି ତ ମୁଁ ଏକା ଖାଇପାରିବିନି, ତ ସେଥିଲାଗି ଅଳ୍ପ ନେବା ଆଉ ଅଳ୍ପ ରଖିଦେବା। ତ ଏଠି ଆମର ମୁଁ ଏଠି ଅଳ୍ପ ଚିକେନ ଦେଖିପାରୁଥିବେ, ଖାଇ ନେବା ଏବେ। ଆକ୍ଚୁଆଲି ମୁଁ ଆଜି ରୋଷେଇ କରିଥାନ୍ତି, ଯଦି ଜଲ୍ଦି ଆସିଥାନ୍ତି ତ ନିଜେ ରୋଷେଇ କରିଥାନ୍ତି ଆଉ ଆପଣମାନଙ୍କ ସହିତ ବି ମୋର ବ୍ଲଗ୍ଟି ସେୟାର କରିଥାନ୍ତି। କିନ୍ତୁ କ'ଣ କରିବି, ଆଜି ଆସୁ ଆସୁ ଏତେ ଲେଟ୍ ହେଇଗଲା। ମୁଁ ଆଉ